ଗାଡି ଛାଡ଼ନି, ଗାଡି।
ନାଇଁ ସାର୍, ଠିକ କଥା। ବାସ୍, ଗାଡି ଛଡା ହବନି।
ବାରମ୍ବାର କୁହାହଉଛି।
ଟୋଟାଲ ଗାଡି ବନ୍ଦ।
କେଳା ଏଠି ବାରମ୍ବାର କୁହାଗଲାଣି ଏଠି ଗାଡି ମୁଭମେଣ୍ଟ କରିବା ପାଇଁ। କଣ କରୁଛି କଲେକ୍ଟର? ଏସପି କରୁଛନ୍ତି? କଲେକ୍ଟର ଏସପି ଚିଠି ଦଉନାହାନ୍ତି ଆଇସିଙ୍କୁ? ଥାନାକୁ ଯାଉନି ଚିଠି? କହୁଛି ନା ଗାଡି ଡାଇଭରସନ କରିବା ପାଇଁ ସେପଟେ ମିଲିଟାରୀ ଛକଟୁ ବିଆରପିଏଲ ଛକ ଗାଡି ନେବା ପାଇଁ। ଶୁଭା ଯାଉନି କାହାକୁ? ଆରେ ଇଏ ପାରୁନ, ପୋଲିସ ପ୍ରଶାସନ ତ ଛାଡି ଦିଅ ଏଠି, ଲୋକ ଦାୟିତ୍ୱ ନେବେ। ହଁ? ଏ ନିରୀହ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ବାରମ୍ବାର କୁହାଯାଉଛି ରୁଟ୍ ଡାଇଭର୍ଟ କରନ୍ତୁ, ହେଭି ଭେହିକିଲ୍ସକୁ ନିଅନ୍ତୁ ସେପଟେ। ତୁରନ୍ତ ଆକ୍ସନ ନିଅନ୍ତୁ ଏ ଦିଗରେ। ତାଙ୍କ ପରିବାରକୁ ବର୍ତ୍ତମାନ କେମିତି ତୁରନ୍ତ ଡାକିକି ବସିକିନା କମ୍ପେନସେସନ ଫାଇନାଲ କରନ୍ତୁ ଆପଣ। ଗୋଟେ ଆମ୍ବୁଲାନ୍ସ ମାନେ 2 ଘଣ୍ଟା ବୋଧେ ହେଇଗଲାଣି। ଗୋଟେ ମୁଁ ଠିଆ ହେଇଛି ଏଠି ଘଣ୍ଟାରେ, ଆମ୍ବୁଲାନ୍ସ ପହଞ୍ଚି ପାରୁନି ଏଠି। ଆପଣ ନିଜେ ଜଣେ ପୋଲିସ ଅଫିସର ଠିଆ ହେଇଛନ୍ତି, ଆମ୍ବୁଲାନ୍ସ ଆସିପାରୁନି।